ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ଧନ୍ୟବାଦ ହେଉ। ପୁନର୍ବାର ଏହି ଲିଭିଂ ୱାର୍ଡ ଜୀବନ୍ତ ବାକ୍ୟ ୟୁଟ୍ୟୁବ୍ ଚ୍ୟାନେଲ ମଧ୍ୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏକ ଭିଡ଼ିଓ ବନେଇବା ପାଇଁ ମଧ୍ୟ ପ୍ରଭୁ ସେ ଦେଲେ, ଧନ୍ୟବାଦ ହେଉ। ବିଶେଷ କରି ଯେଉଁମାନେ ଦେଖୁଛନ୍ତି ଭାଇ ଭଉଣୀମାନେ, ମୋର ଏହା ଅନୁରୋଧ, ଆପଣମାନେ ଧ୍ୟାନର ସହକାରେ ଦେଖନ୍ତୁ। ଏହି ପ୍ରକାର ଅନେକ ଲୋକ ଆଜି ମଦ ପିଇକି ସେମାନଙ୍କର ଲାଇଫକୁ ବର୍ବାଦ କରୁଛନ୍ତି। ଆଉ ଯେଉଁମାନେ ମଦ ପିଉଛନ୍ତି, ସେମାନଙ୍କ ଜୀବନରେ ଉନ୍ନତ କିଛି କରିପାରୁନାହାନ୍ତି। ଯେଉଁମାନେ ମଦ ପିଉଛନ୍ତି, ଯେଉଁ ଭାଇ ଭଉଣୀମାନେ, ସେମାନଙ୍କୁ ମୋର ଅନୁରୋଧ, ସେମାନେ ପିଅନ୍ତୁ ନାହିଁ। ସେଇ ମଦ ଆପଣମାନଙ୍କୁ ବର୍ବାଦ କରିଦେବ। ସେଇ ମଦ ଆପଣମାନଙ୍କର ଶରୀରକୁ ସମ୍ପୂର୍ଣ୍ଣ ରୂପେ ଖରାପ କରିଦେବ, ରୋଗାଗ୍ରସ୍ତ କରିଦେବ। ଆପଣମାନେ କିଛି କରିପାରିବେ ନାହିଁ। ଏହି ମଦ ପାଇଁ ଅନେକ ପରିବାରରେ ଝଗଡ଼ା ମଧ୍ୟ ହେଉଛି। ଯେଉଁମାନେ ମଦ ପିଅନ୍ତି, ସେମାନଙ୍କର କୌଣସି ପ୍ରକାର ବୁଦ୍ଧି ରୁହେ ନାହିଁ। ମଦ ବୁଦ୍ଧିକୁ ହରଣ କରିଦିଏ। ମଦ ପିଇବା ଦ୍ୱାରା ଅନେକ ଲୋକ ବହୁତ ପ୍ରକାର ସମସ୍ୟାରେ ପଡ଼ିଛନ୍ତି ଏବଂ ମଦ ଦ୍ୱାରା ଶୟତାନ ବହୁତ ଲୋକମାନଙ୍କୁ ନଷ୍ଟ କରିଛି, ବିନଷ୍ଟ କରିଛି। ମୋର ଛୋଟିଆ ଅନୁରୋଧ, ଏହି ପ୍ରକାର ଆପଣମାନେ ମଦ ପିଇ ବିନଷ୍ଟ କିମ୍ବା ନଷ୍ଟ ହୁଅନ୍ତୁ ନାହିଁ। ଦେଖନ୍ତୁ ଏଇ ଯୁବକକୁ, ଦେଖନ୍ତୁ ଏଇ ଯୁବତୀକୁ, ମଦ ପିଇ ଏମାନଙ୍କର ଜୀବନ କି ପ୍ରକାର ବ୍ୟବହାର କରୁଛନ୍ତି। ଅନେକ ଲୋକ ଗୁଟୁକା ଖାଉଛନ୍ତି, ପାନ ଖାଉଛନ୍ତି, ତମାଖୁ ଖାଉଛନ୍ତି। ଆମେମାନେ ଦେଖୁଛୁ ତମାଖୁ ଖାଇବା ଦ୍ୱାରା, ଗୁଟୁକା ଖାଇବା ଦ୍ୱାରା କ'ଣ ପରିସ୍ଥିତି ହେଉଛି, କେଉଁ ରୋଗ ହେଉଛି, ତାହା ବି ଆମେ ଦେଖୁଛୁ। ମୋର ଅନୁରୋଧ, ଏହି ପ୍ରକାର କ୍ୟାନ୍ସର ହେଉଛି। ଭାଇ ଭଉଣୀମାନେ, ମା ବାପାମାନେ, ଯେଉଁମାନେ ମଧ୍ୟ ଏହି ଭିଡ଼ିଓକୁ ଦେଖୁଛନ୍ତି, ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନଙ୍କର ଶରୀର ଉତ୍ତମ ସ୍ୱାସ୍ଥ୍ୟ ଭାବରେ ରହୁ, ଆପଣମାନେ ସୁସ୍ଥ ସବଳରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଏହି ପ୍ରକାର ବିଭିନ୍ନ ପ୍ରକାର ମଦ ନିଶା ଦ୍ରବ୍ୟ ଠାରୁ, ଗୁଟୁକା ଠାରୁ, ତମାଖୁ ଠାରୁ ଅଲଗା ହେଇକି ରୁହନ୍ତୁ। ମୋର ଆଶା, ଆପଣମାନେ ଏହି ସୁନ୍ଦର ଉପଦେଶକୁ ପାଳନ କରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। God bless you. ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।